ନିର୍ବାଚନକୁ ନେଇକି ନୂଆ ରଣନୀତି କରୁଛି ଶାସକ ବିଜେପି। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବାକୁ ଚାହୁଁଛି ଦଳ ଏବଂ ଏଇଥିପାଇଁ ଦିଲ୍ଲୀରୁ ଏ କସରତ ଆରମ୍ଭ ହୋଇଥିବା ବେଳେ ବଡ଼ ଭେଟି ଦେବାକୁ ୬ ତାରିଖରେ ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଗାମୀ ୬ ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଯିବେ। ନୂଆପଡ଼ା ଉପନିର୍ବାଚନକୁ ନେଇକି ରାଜ୍ୟ ରାଜନୀତି ଉଷ୍ମ ଥିବା ବେଳେ ଜେପି ନଡ୍ଡାଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ତ୍ତମାନ ସମୟର ରହିଛି ବଡ଼ ଖବର। ସୌଜନ୍ୟମୂଳକ ସାକ୍ଷାତରେ ସାଂଗଠନିକ ବ୍ୟବସ୍ଥା ଏବଂ ଏ ରାଜନୈତିକ ସ୍ଥିତିକୁ ନେଇକି ରୁଦ୍ଧଦ୍ୱାର ଆଲୋଚନା ହୋଇଛି। ସାଂଗଠନିକ ଆଲୋଚନା ଭିତରେ ନୂଆପଡ଼ା ଉପନିର୍ବାଚନକୁ ନେଇକି ମାନସ ମନ୍ଥନ ହୋଇଥିବା ଏ ଚର୍ଚ୍ଚା ମଧ୍ୟ ହୋଇଛି। ତେବେ ପ୍ରକୃତରେ ପ୍ରାର୍ଥୀ କିଏ ହେବେ? ବସନ୍ତ ପଣ୍ଡା ହେବେ ନା ଅଭିନନ୍ଦନ ପଣ୍ଡା ହେବେ ନା ଯଦୁମଣି ପାଣିଗ୍ରାହୀ ହେବେ? କାହାକୁ ଭରସା କରିବ ଦଳ ବା କାହାକୁ ଭରସିବ ଏଠି ଦଳ? କାହାକୁ ପ୍ରାର୍ଥୀ କଲେ ଦଳର ବିଜୟର ସମ୍ଭାବନା ଅଧିକ ରହିଛି? ଏ ନେଇକି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଇଏ ତୁହାକୁ ତୁହା ଆଲୋଚନା କରୁଛନ୍ତି ରାଜ୍ୟ ନେତୃତ୍ୱ। ସେପଟେ ଯଦି କହିବା, ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିଛନ୍ତି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସେ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ସମ୍ପର୍କରେ ମଧ୍ୟ ଅବଗତ କରାଇଛନ୍ତି। ଏ ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହୋଇଛି। ଦଳର ସାଂଗଠନିକ ସ୍ଥିତି ବିଷୟରେ ମଧ୍ୟ ଅନେକ ସମୟରେ ଆଲୋଚନା ହୋଇଛି। ତେବେ ଆଜି ମଧ୍ୟ ସେ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟିବା ପରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଖୁବ୍ ଶୀଘ୍ର କରାଯିବ ବୋଲି ଗତ କିଛି ମାସ ଧରିକି ଏ ଆଲୋଚନା ହେଉଥିଲା। ତେବେ ଆଲୋଚନା ବେଳେ ଉପସ୍ଥିତ ଥିଲେ ରାଜ୍ୟର ପ୍ରଭାରୀମାନେ। ତେବେ କ'ଣ ଆଲୋଚନା ହେଇଛି, କ'ଣ ନିଷ୍କର୍ଷ ହୋଇଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବିଷୟରେ କେଉଁ କଥା ଆଲୋଚନା ହେଇଛି ତା ଯଦିଓ ସ୍ପଷ୍ଟ ସୂଚନା ହେଇନି, କିନ୍ତୁ ଏ ଦଶହରା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ବିଭିନ୍ନ ନିଗମର ଅଧ୍ୟକ୍ଷ ପଦ ପୂରଣ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଥିଲା। ତେବେ ଦଶହରା ସରିଯାଇଛି। ତେବେ ଇଏ ପଦ କେବେ ପୂରଣ କରାଯିବ ସେ ନେଇକି ବର୍ତ୍ତମାନ ଇଏ କୋଶ୍ଚିନ୍ ମଧ୍ୟ ଉଠୁଛି, ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ମୁଖ୍ୟମନ୍ତ୍ରୀ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଉ ବେଶୀ ଡେରି ନୁହେଁ, ଏହା ମଧ୍ୟ ସ୍ପଷ୍ଟ ସଂକେତ ଆସି ପହଞ୍ଚି ଯାଇଛି। ଖୁବ୍ ଶୀଘ୍ର ହେବ ବୋଲି ଏ ରାଜନୈତିକ ପର୍ଯ୍ୟବେକ୍ଷକମାନେ ମଧ୍ୟ ମତ ଦେଇଛନ୍ତି। ତେବେ ଇଏ ସାକ୍ଷାତ ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ସେ ମଧ୍ୟ ଉପସ୍ଥିତ ଥିଲେ। ପ୍ରତ୍ୟେକ ଥର ସେ ମଧ୍ୟ ଉପସ୍ଥିତ ରହିଥାନ୍ତି। ତେବେ ମୁଖ୍ୟମନ୍ତ୍ରୀ କରିଥିବା ଟ୍ୱିଟ୍ରେ ସେ ଅନେକ ସଂକେତ ମଧ୍ୟ ଦେଇଛନ୍ତି। ସରକାର ଏବଂ ଦଳ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ସରକାର ବଡ଼ ପରିବର୍ତ୍ତନ ନେଇକି ମଧ୍ୟ କଥାବାର୍ତ୍ତା ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ସରକାରକୁ ଆହୁରି ଅଧିକ କ୍ରିୟାଶୀଳ କରିବାକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଆବଶ୍ୟକତା ରହିଥିବା ନେଇକି ଇଏ ମଧ୍ୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ଏବେ ବି ମନ୍ତ୍ରିମଣ୍ଡଳରେ ଅନେକ ମନ୍ତ୍ରୀପଦ ଖାଲି ପଡ଼ିଛି। ତେଣୁ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ ବୋଲି ଇଏ ବର୍ତ୍ତମାନ ଅନୁମାନ କରାଯାଉଛି, ଯାହା ଆଲୋଚନା ହୋଇଛି। ତେବେ ରାଜନୈତିକ ସମୀକ୍ଷକଙ୍କ ମତ ଯାହା କହୁଛି ଯେ ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି। କେଉଁ ବିଭାଗରେ ମନ୍ତ୍ରୀ କିଭଳି କାମ କରୁଛନ୍ତି ସେ ନେଇକି ମୁଖ୍ୟମନ୍ତ୍ରୀ ଅବଗତ କରିଛନ୍ତି। ତେଣୁ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। କେଉଁ ମନ୍ତ୍ରୀମାନେ ଭଲ କାମ କରୁଛନ୍ତି ଏବଂ କେଉଁମାନେ ଠିକରେ କାମ କରିପାରୁନାହାନ୍ତି ତା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। ତେବେ ଇଏ ବେଳେବେଳେ କିଛି ମନ୍ତ୍ରୀଙ୍କ କାର୍ଯ୍ୟକଳାପ ଏବଂ ବୟାନ ଇଏ ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି, ସରକାର ବ୍ଲେମ୍ ହେଉଛନ୍ତି। ତେଣୁ ନୂଆଦିଲ୍ଲୀରେ ଚାଲିଛି ଓଡ଼ିଶା ଶାସନର ଏକ ନୂଆ ପ୍ଲାନ୍। ଆଗରୁ ଥରେ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି ଚର୍ଚ୍ଚା ହୋଇଥିଲା, କିନ୍ତୁ କିଛି ଦିନ ସ୍ଥିତି ଗରମ ରହିବା ପରେ ପୁଣି ଥରେ ଥଣ୍ଡା ପଡ଼ିଯାଇଥିଲା। କିନ୍ତୁ ଇଏ ରାଜନୈତିକ ସମୀକ୍ଷକମାନଙ୍କ ଭିତରେ ଯାହା ଆକଳନ ରହିଛି, ଆଉ ଏଭଳି ଆକଳନ ଭିତରେ ଦିଲ୍ଲୀରୁ ପୁଣି ଏ ଯୋଉ ବଡ଼ ଖବର ଆସିଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ଏବଂ ନୂଆପଡ଼ା ଉପନିର୍ବାଚନକୁ ନେଇକି ଇଏ କୋଉଠି ନା କୋଉଠି ରାଜ୍ୟ ରାଜନୀତି ଆଉଥରେ ଉଷ୍ମ ହେବାକୁ ଲାଗୁଛି। କେଉଁ ଆଧାରରେ ସମ୍ପ୍ରସାରଣ କରାଯିବ ସେ ନେଇକି ପୁରା ସୂଚନା ମଧ୍ୟ ରହିଛି। କିଏ କିଏ ମନ୍ତ୍ରିମଣ୍ଡଳରେ ଏଣ୍ଟ୍ରି ମାରିବେ ଏବଂ କିଏ କିଏ ଖସିବେ, ରେଡ୍ ସିଗ୍ନାଲରେ କେଉଁ ମନ୍ତ୍ରୀ ରହିଛନ୍ତି, ଗ୍ରୀନ୍ ସିଗ୍ନାଲରେ କେଉଁ ମନ୍ତ୍ରୀ ରହିଛନ୍ତି, ନୂଆ ମୁହଁ ନା ପୁରୁଣା ମୁହଁ, କାହାକୁ ଦିଆଯିବ ପ୍ରାଧାନ୍ୟ, ଇଏ ଆଲୋଚନା ବି ହୋଇଥିବା କୁହାଯାଉଛି। କାହାର ପରଫର୍ମାନ୍ସ ଭଲ ରହିଛି, କାହାର ଖରାପ ରହିଛି, କାହା ରିପୋର୍ଟ କାର୍ଡ ଦମଦାର, କାହାର ଉତ୍ସାହଜନକ ନୁହେଁ ଏବଂ କିଏ ଠକୁଛନ୍ତି ଏବଂ କିଏ କାର୍ଯ୍ୟ କରୁଛନ୍ତି, ଇଏ ସମସ୍ତ ରିପୋର୍ଟ ରହିଛି। ସେ ନେଇକି ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। କେବଳ ସେତିକି ନୁହେଁ, କେଉଁମାନଙ୍କୁ ସଂଗଠନ କାମରେ ଅଧିକ ଲଗାଯିବ ଏବଂ କିଏ ଲଗାଇଲେ କିଏ ଅଧିକ ଫଳ ଦେଇପାରିବ, କିଏ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ସେ ନେଇକି ମୋଟାମୋଟି ଭାବରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ନୂଆପଡ଼ା ଉପନିର୍ବାଚନ ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ତେବେ ଆଗାମୀ ଦିନରେ ଯେଉଁ ରିପୋର୍ଟ କାର୍ଡ ଯାଇଛି ସେ ରିପୋର୍ଟ କାର୍ଡରୁ କେଉଁମାନେ ବାଦ ପଡ଼ିବେ, କେଉଁମାନେ ରେଡ୍ ସିଗ୍ନାଲରେ ଅଛନ୍ତି ସେମାନେ ବାଦ ପଡ଼ିବେ କି ନାହିଁ, ଯେଉଁମାନେ ଗ୍ରୀନ୍ ସିଗ୍ନାଲରେ ଅଛନ୍ତି ସେମାନଙ୍କୁ ନୂଆ ପଦ ମିଳିବ କି ନାହିଁ, ତା ଆଗାମୀ ଦିନରେ ଜଣାପଡ଼ିବ।